ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ସେଇ କଳାଶାନ୍ତ ମଣିମାଙ୍କ ଚରଣରେ ମୋର ପ୍ରଣାମ ଜଣାଇ ମୁଁ ମୋର କଥାବସ୍ତୁକୁ ଆଗକୁ ନେବି। ତାପରେ ସେଇ ଜଗନ୍ନାଥ ନାମର ଗୋଟିଏ ଛୋଟିଆ କଥା। ସେଇ ଜଗନ୍ନାଥ ନାମ ଚାରୋଟି ଅକ୍ଷର, ସେ ଚାରୋଟି ଅକ୍ଷରର ଏତେ ଶକ୍ତି, ସେ ଶକ୍ତି ସମସ୍ତେ ଅନୁଭବ କରିଛନ୍ତି। ସେ ଶକ୍ତି ସମସ୍ତଙ୍କୁ ବଡ଼ଦାଣ୍ଡକୁ ଟାଣି ଆଣେ, ଆଉ ସେ ଶକ୍ତିର ପ୍ରଭାବରେ ବଡ଼ ଦେଉଳକୁ ଜରାଜୀର୍ଣ୍ଣ ଅବସ୍ଥାରେ ମଧ୍ୟ ଭକ୍ତ ଧାଇଁଯାଏ। ତେଣୁ ସେଇ ଜଗନ୍ନାଥଙ୍କୁ ଅହରହ ଜପ କର। ଥରେ ପରୀକ୍ଷା କରି ଦେଖନ୍ତୁ। ଯେତେବେଳେ ଜଗନ୍ନାଥଙ୍କୁ ଆମର ଦେଖିବା ପାଇଁ ଇଚ୍ଛା ହେଉଛି, ଅନେକ ପ୍ରକାର ରୋଗାଗ୍ରସ୍ତ ଥିଲେ ମଧ୍ୟ ଦେହରେ ସାତସିଂହାର ବଳ ମାଡ଼ି ଆସେ। ସେଇ କାଳିଆ ସାଆନ୍ତର ମନ୍ଦ ମନ୍ଦ ହସ ଓ ଚକା ନୟନକୁ ଦେଖିଦେଲେ ମଣିଷ ଜୀବନର ସବୁ ଦୁଃଖ ମଣିଷ ଭୁଲିଯାଏ। ତା ଚରଣ ତଳେ ନିଜକୁ ସମର୍ପି ଦେଇ ଆଖିରୁ ଦୁଇ ଟୋପା ଲୁହ ଢାଳିଦିଏ। ଏ ହେଉଛି ଜଗନ୍ନାଥ ଚାରୋଟି ଅକ୍ଷରର କେତେ ଶକ୍ତି। କଥାବସ୍ତୁକୁ ଆଗକୁ ନେବା। ପଞ୍ଚସଖାଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ଆରମ୍ଭ କରୁଛି। ଭାଗବତ ମାହାତ୍ମ୍ୟ, ଭକ୍ତି ଏବଂ ନାରଦଙ୍କ ବିଷୟରେ ଆଲୋଚନା ଚାଲିଛି। ତାଙ୍କର ଦୁଇ ପୁଅ କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି, ମୁଁ ସେହି ବିଷୟରେ କହିବି। ନାରଦ ଡାକୁଛନ୍ତି ଦୁଇ ପୁତ୍ର, ଭକ୍ତିଙ୍କର ଦୁଇ ପୁତ୍ରକୁ। ଭୋକ ଶୋଷ ଦାୟରୁ ସେଇ ଦୁଇ ପୁଅ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥାନ୍ତି। ପୁନଶ୍ଚ ଶୋଇବା ଦେଖି ନାରଦ ବଡ଼ ଚିନ୍ତାରେ ଲାଗିଲା ଏବଂ ସେ ଭାବିବାକୁ ଲାଗିଲେ, ମୋତେ ବର୍ତ୍ତମାନ କ'ଣ କରିବାକୁ ହେବ? ଏ ଦୁହିଁଙ୍କର ନିଦ୍ରା ଏବଂ ଏହାଠାରୁ ଅଧିକ ଏହାର ବୃଦ୍ଧାବସ୍ଥା କିପରି ଦୂର ହେବ? ସୈନ୍ୟକ ଦେବ ଏପରି ଚିନ୍ତା କରି ଶେଷରେ ନାରଦ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ନାରଦ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ସୈନକ ନାରଦଙ୍କୁ ଡାକିଲେ। ନାରଦ ତାପରେ ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି? ସେ ସମୟରେ ଆକାଶବାଣୀ ହେଲା, ହେ ମୁନି, ଦୁଃଖ କର ନାହିଁ, ତୁମର ଏ ଉଦ୍ୟମ ନିଶ୍ଚୟ ସଫଳ ହେବ। ଏତଦର୍ଥ ତୁ ସତ୍କର୍ମ ସୁରେଶେ ତ୍ୱಂ ସମାଚାର ତତେ କର୍ମାଭିମାସ୍ୟନ୍ତି ମାଧବ ସାଧୁଭୂଷଣା। ଦେବର୍ଷି, ଏଥିପାଇଁ ତୁମେ ଏକ ସତ୍କର୍ମ କର। ଏ କର୍ମ ତୁମକୁ ସନ୍ଥ ଶିରୋମଣି ମହାନୁଭବ କହିବେ। ସେହି ସତ୍କର୍ମ ଅନୁଷ୍ଠାନ କରିବା ମାତ୍ରେ କ୍ଷଣକରେ ଏହାର ନିଦ୍ରା ଚାଲିଯିବ ଏବଂ ବୃଦ୍ଧାବସ୍ଥା ଦୂର ହେବ ଏବଂ ସର୍ବତ୍ର ଭକ୍ତିର ମହିମା ପ୍ରସାର ହେବ। ଇତ୍ୟାକାଶବଚଃ ସ୍ପଷ୍ଟಂ ତସ୍ୟ ପୌରୋପି ବିଶ୍ରୁତಂ ନାରଦ ବିସ୍ମୟಂ ଲେଭେ ନେଦಂ ଜ୍ଞାତିମିତି ବ୍ରୁବନ। ଅର୍ଥ, ସେହି ଆକାଶବାଣୀ ସେଠାରେ ସମସ୍ତଙ୍କୁ ପରିଷ୍କାର ରୂପରେ ଶୁଣାଯାଉଥିଲା। ଏଥିରେ ନାରଦଙ୍କୁ ବଡ଼ ବିସ୍ମୟ ଲାଗିଲା ଏବଂ ସେ କହିଲେ, ମୋତେ ତ ଏହାର କୌଣସି କଥା ଜଣାପଡ଼ୁନାହିଁ, ମୋତେ ତାର କୌଣସି କଥା ଜଣାପଡ଼ୁନାହିଁ, ଏ ଶୂନ୍ୟବାଣୀ କେମିତି ହେଉଛି? ତେଣୁ ସେ ନାରଦ କହିଲେ, ଆକାଶବାଣୀ ମଧ୍ୟ ଗୁପ୍ତ ରୂପରେ କଥା କହୁଛି, ମାତ୍ର କେଉଁ ପ୍ରକାର ସାଧନା କରାଯିବ ତାହା କରୁନାହିଁ, ଯାହାଦ୍ୱାରା ଏହାଙ୍କର କାର୍ଯ୍ୟ ସିଦ୍ଧ ହେବ। ମୋତେ ଜଣାଯାଉନାହିଁ ଯେ ଏ ସନ୍ଥ ଯେଉଁଠାରେ ମିଳିବେ ଏବଂ କେଉଁ ପ୍ରକାର ସେ ସମସ୍ୟାକୁ ସମାଧାନ କରିବେ। ଏବେ ଆକାଶବାଣୀ ଯାହା କିଛି କହିଲା, ସେହି ଅନୁଯାୟୀ ମୋତେ କ'ଣ କରିବାକୁ ହେବ? ସୂତ କହୁଛନ୍ତି, ତତ୍ର ଦ୍ୱାପାବି ସଂସ୍ଥାପ୍ୟ ନିର୍ଗତୋ ନାରଦ ମୁନିଃ ତୀର୍ଥಂ ତୀର୍ଥಂ ବିନିଷ୍କ୍ରାମ୍ୟ ପୁଚ୍ଛନ୍ ମାର୍ଗେ ମୁନୀଶ୍ୱରାନ୍। ଅର୍ଥ, ହେ ସୂତମୁନି, ସୈନ୍ୟକ ଜ୍ଞାନ ଓ ବୈରାଗ୍ୟ ଦୁହିଁଙ୍କୁ ସେଠାରେ ଛାଡ଼ି ନାରଦ ଚାଲିଗଲେ ଏବଂ ତୀର୍ଥକୁ ତୀର୍ଥ ଗମନ କରି ପଥରେ ସାକ୍ଷାତ କରୁଥିବା ମୁନୀଶ୍ୱରମାନଙ୍କୁ ଏ ସନ୍ଧାନ ବିଷୟରେ ପଚାରିବାକୁ ଲାଗିଲେ। ଏ ସନ୍ଧାନ ବିଷୟରେ ପଚାରିବାକୁ ଲାଗିଲେ। ତାଙ୍କର କଥାକୁ ସେ ତୀର୍ଥକୁ ତୀର୍ଥ ବୁଲିବାକୁ ଲାଗିଲେ ନାରଦ ମୁନି ଶ୍ରେଷ୍ଠ। ତାଙ୍କର କଥାକୁ ତ ସମସ୍ତେ ଶୁଣିଥିଲେ, କିନ୍ତୁ ସେ ବିଷୟରେ କେହି ମଧ୍ୟ ନିଶ୍ଚିନ୍ତ ଉତ୍ତର ଦେଇପାରିଲେ ନାହିଁ। ସମସ୍ତେ ଚିନ୍ତା କଲେ, କିଏ ତ ତାକୁ ବଡ଼ କଠିନ କଥା କହିଲା, କିଏ ତ ଏହା ପ୍ରକୃତରେ ବଡ଼ କଠିନ ବୋଲି କହିଲା, କିଏ ତ ଶୁଣିକିରି ପୁଣି ନୀରବ ହୋଇ ରହିଲେ, ଆଉ କିଏ ନିଜର ଦୁର୍ବଳତା ପ୍ରକାଶ ପାଇବା ଭୟରେ କଥାକୁ ଅନ୍ୟ ମାର୍ଗରେ ବୁଲାଇ କଥାବାର୍ତ୍ତା କରୁଥାନ୍ତି। ଏ ଥିଲା ନାରଦ ମୁନିଙ୍କର ଦୈବୀ ବାଣୀ ଯେଉଁ ହେଇଛି, ସେଇ ବିଷୟରେ ସେ ଚିନ୍ତା କରି ଜାଣିପାରିଲେ ନାହିଁ। ତାପରେ ହାହାକାର ମହାନ୍ୟାସିତ ତୌଲୋକ୍ୟ ବିସ୍ମୟାବହ ବେଦେ ଦେବେଦାନ୍ତ ବୈଶ୍ୟଶ୍ଚ ଗୀତା ପାଠୋର୍ବିବୋଧିତಂ ଭକ୍ତି ଜ୍ଞାନ ବିରାଗାଣಂ ନାଦତିଷ୍ଠନ୍ତ୍ରିକಂ ଯଦା ଉପାୟୋ ନାରୋପିସ୍ଥିତି କର୍ଣ୍ଣେ କର୍ଣ୍ଣେ ଜନ ଜପନା ଜନାଃ। ଅର୍ଥ, ତ୍ରିଲୋକରେ ମହାନ ଆଶ୍ଚର୍ଯ୍ୟର ଜନକ ହାହାକାର ବ୍ୟାପିଗଲା। ଲୋକ ସମସ୍ତେ କଥାବାର୍ତ୍ତା ହେଲେ, ସମସ୍ତେ କୁହାକୁହି ହେଲେ, ଭାଇ, ଏ ଯଦି ବେଦଧ୍ୱନି, ବେଦାନ୍ତ ଘୋଷ ଏବଂ ବାରମ୍ବାର ଗୀତା ପାଠ ଶ୍ରବଣ ପରେ ମଧ୍ୟ ଭକ୍ତି ଓ ଜ୍ଞାନ ଓ ବୈରାଗ୍ୟ ଏହି ତିନି ଜଣ ଜାଗ୍ରତ ହୋଇପାରିଲେ ନାହିଁ, ତେବେ ଏହାର ଅନ୍ୟ କୌଣସି ଉପାୟ ନାହିଁ। ଯଦି ଏତେ ସବୁ ଶକ୍ତି ଲଗାଇ ସୁଦ୍ଧା ସେମାନଙ୍କର କୌଣସି ପ୍ରକାର ଶକ୍ତି ଉତ୍ପନ୍ନ ହେଉନି, ହେ ମୁନିଶ୍ରେଷ୍ଠ, ଆମେ ସେହି ଜଗନ୍ନାଥ, ସେହି ମହାବିଷ୍ଣୁଙ୍କୁ ସ୍ମରଣ କରିବା, ସେହି ମହାବିଷ୍ଣୁଙ୍କୁ ସ୍ମରଣ କରିବା। ସ୍ୱୟଂ ଯୋଗୀରାଜ ନାରଦକୁ ମଧ୍ୟ ଯାହାର ଜ୍ଞାନ ଜାଣିନାହାନ୍ତି, ତେବେ ଅନ୍ୟ କୌଣସି ସଂସାରୀ ଲୋକ କିପରି ତାଙ୍କର କିଭଳି ଭାବରେ ଜରାଜୀର୍ଣ୍ଣରୁ ମୁକ୍ତ ହେବେ କହିପାରିବେ? ଏ ପ୍ରକାର ଯେଉଁ ଋଷିମାନଙ୍କୁ ଏ ବିଷୟରେ ପଚରାଗଲା, ସେମାନେ ନିର୍ଣ୍ଣୟ କରି କହିଲେ ଯେ ଏକଥା ବଡ଼ ଦୁଃସହ ଅଟେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସମୟ ସମୀଚୀନ। ଭକ୍ତି, ଶ୍ରଦ୍ଧା ଓ ବୈରାଗ୍ୟର କଥା ମୋ ନାରଦ ମୁନି ବିଚଳିତ ହୋଇପଡ଼ୁଛନ୍ତି, କିଭଳି କେଉଁ ଉପାୟରେ ଏମାନଙ୍କୁ ମୁକ୍ତି ଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ମୋର କହିବାରେ କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।